ସଚିନଙ୍କ ଅବସର, ଗୋଟେ କଲ୍ରେ ନେଇଥିଲେ ଅବସର, ବିସିସିଆଇ ମାନିଲା ସତ। କ'ଣ ପାଇଁ ଆଉ କାହା କଥାରେ ନେଇଥିଲେ ଅବସର? ଡିସେମ୍ବର 22, 2012ରେ ଦିନିକିଆରୁ, 2013ରେ ଟେଷ୍ଟରୁ ନେଇଥିଲେ ଅବସର। ଦର୍ଶକ ବନ୍ଧୁ, ବିଶ୍ୱର ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଏବଂ କ୍ରିକେଟର ଭଗବାନ ଭାବରେ ଜଣାଶୁଣା ସଚିନ ତେନ୍ଦୁଲକର ଖେଳର ଅବସର ନେବାର ଏକ ଦଶନ୍ଧିରୁ ଅଧିକ ସମୟ ବିତିଲାଣି। ଏହା ସତ୍ତ୍ୱେ ଅନେକ ବିଶ୍ୱ ରେକର୍ଡ ଏବେ ବି ସଚିନଙ୍କ ନାମ ରହିଛି। 2011 ଦିନିକିଆ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ସଚିନ 1990 ଏବଂ 2000 ଦଶକରେ ଭାରତକୁ ଦିନିକିଆ କ୍ରିକେଟରେ ଏକ ଶକ୍ତିଶାଳୀ ଦଳ ଭାବେ ପ୍ରତିଷ୍ଠା କରିବାରେ ସାହାଯ୍ୟ କରିଥିଲେ। ସେ 18 ମାର୍ଚ୍ଚ 2012ରେ ଏସିଆ କପ୍ ସମୟରେ ପାକିସ୍ତାନ ବିପକ୍ଷରେ ତାଙ୍କର କ୍ୟାରିୟର ଶେଷ ଦିନିକିଆ ମ୍ୟାଚ୍ ଖେଳିଥିଲେ। ପରବର୍ତ୍ତୀ ସମୟରେ 22 ଡିସେମ୍ବର 2012ରେ ସେ ଆନୁଷ୍ଠାନିକ ଭାବରେ ଦିନିକିଆ ଫର୍ମାଟରୁ ବିଦାୟ ନେଇଥିଲେ। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବା ବିସିସିଆଇର ପୂର୍ବତନ ମୁଖ୍ୟ ଚୟନକର୍ତ୍ତା ସନ୍ଦୀପ ପାଟିଲଙ୍କ ସଚିନଙ୍କ ଓଡିଆଇ କ୍ରିକେଟରୁ ଅବସର ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକାଶ କରିଛନ୍ତି। 2013ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍ ପରେ ମାଷ୍ଟର ବ୍ଲାଷ୍ଟର ଅନ୍ତର୍ଜାତିକ କ୍ରିକେଟରୁ ଅବସର ନେଇଥିଲେ। କିନ୍ତୁ ବିସିସିଆଇ ତାଙ୍କୁ ପୂର୍ବରୁ ଜଣାଇଦେଇଥିଲା ଯେ ସେମାନଙ୍କ ସ୍ଥାନ ବଦଳ ପାଇଁ ସକ୍ରିୟ ଭାବରେ ଖୋଜୁଛନ୍ତି। 2012 ମସିହାରେ ସଚିନ ଦିନିକିଆ କ୍ରିକେଟରୁ ଦୂରେଇ ଯାଇଥିଲେ ଏବଂ ଟି-20 ଅନ୍ତର୍ଜାତିକ ଖେଳିବା ପାଇଁ ମଧ୍ୟ ବନ୍ଦ କରିଥିଲେ। ସେହି ସମୟରେ ତେନ୍ଦୁଲକର କେବଳ ଟେଷ୍ଟ ଖେଳୁଥିଲେ। ପାଟିଲଙ୍କ ଫୋନ୍ ବଦଳାଇଲା ସବୁକିଛି। ପୂର୍ବତନ ମୁଖ୍ୟ ଚୟନକର୍ତ୍ତା ସନ୍ଦୀପ ପାଟିଲ ସଚିନଙ୍କୁ ଫୋନ୍ କରି କହିଥିଲେ ଯେ ତୁମର ଯୋଜନା କ'ଣ? ସଚିନ ଉତ୍ତର ଦେଲେ ଯେ କାହିଁକି? ପାଟିଲ ବୁଝାଇଲେ ଯେ ଚୟନ କମିଟି ତାଙ୍କ ବଦଳରେ ଏକ ଖେଳାଳି ଖୋଜୁଛନ୍ତି। ଏହା ଶୁଣି ସଚିନ ଆଶ୍ଚର୍ଯ୍ୟ ହୋଇଗଲେ। ସେ ପ୍ରତିବଦଳରେ ପଚାରିଲେ, ତୁମେ କ'ଣ ଗମ୍ଭୀର କି? ପାଟିଲ ଉତ୍ତର ଦେଲେ, ହଁ। ଏହି ସାକ୍ଷାତକାର ସମୟରେ ପାଟିଲଙ୍କ ଘଟଣାଟି ବହୁତ ବର୍ଣ୍ଣନା କଲେ। ଚୟନକର୍ତ୍ତାମାନଙ୍କର ଗୋଟିଏ ଖେଳାଳିଙ୍କ ବାଦ ଦେବାର ଅଧିକାର ଅଛି, କିନ୍ତୁ ସେମାନେ ଜଣେ ଖେଳାଳିଙ୍କୁ କ୍ୟାରିୟର ଶେଷ ହୋଇଗଲା ବୋଲି ଘୋଷଣା କରିବେ ନାହିଁ। ଆମେ କେବଳ ସଚିନଙ୍କୁ ଖେଳ ଜାରି ରଖିବା ପାଇଁ ପଚାରିଥିଲୁ, କିନ୍ତୁ ସେ ବି ହଁ ମାରିଥିଲେ। କିନ୍ତୁ ପରେ ପରେ ସବୁକିଛି ଓଲଟପାଲଟ ହୋଇଥିଲା। ସଚିନ ଅବସର ନେଇଯାଇଥିଲେ। ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ କ'ଣ ପାଇଁ ଆଉ କାହା କଥାରେ ପଡ଼ି ସଚିନ ଏମିତି ଅବସର ନେଇଥିଲେ।